ପିଲେ, ଗତ ଭିଡ଼ିଓରେ ଆମେ ତୃତୀୟ ଅଙ୍କ ଯାଏ ସାରି ଦେଇଥିଲେ। ଏବେ ଆଜି ଚତୁର୍ଥ ଅଙ୍କର ଯେଉଁ କାଲି କହିଥିଲି 20ଟା କୋଶ୍ଚିନ୍ରୁ ଆମେ ବର୍ତ୍ତମାନ ସ୍ଥିର କରିଛନ୍ତି 15ଟା ଇମ୍ପୋର୍ଟାଣ୍ଟ। 15ଟାରୁ ମୁଁ 10ଟି ଆଜି ଦେଖିକି ଛାଡ଼ୁଛି। ଏବେ ଚିନ୍ତା କର, 10ଟାରୁ ଆମର ଡାଇଲଗ୍ ଭିତରେ କିଛି ଅଛି ଆଉ ଶ୍ଲୋକ ମଧ୍ୟରୁ କିଛିଟା ଅଛି। ଡାଇଲଗ୍ ଭିତରୁ ଆମର ପ୍ରଥମ 1 ନମ୍ବର କୋଶ୍ଚିନ୍ ହେଉଛି, ବିଦୂଷକଃ ସର୍ବମ୍ ଆନୟତୁ ଭୋଜନଂ ବିନା ଇତି ଚେଟିଂ କଥମ୍ ଅବଦତ୍। କୋଶ୍ଚିନ୍ଟାର ଅର୍ଥକୁ ତୁମେ ଆଗ ବୁଝିବ ଠିକ୍ସେ, କ'ଣ ମାଗିଛି, ତାପରେ ଆନ୍ସର୍ଟା ଲେଖିବ। ସର୍ବମ୍ ଆନୟତୁ ଭୋଜନଂ ବିନା, ସବୁକିଛି ଆଣନ୍ତୁ ଭୋଜନ ବିନା, ଏକଥା ବିଦୂଷକ ଚେଟିକୁ, ବିଦୂଷକ ଚେଟିଂ କଥମ ଅବଦତ, ଚେଟିକୁ କାହିଁକି କହିଛି ଯେ ବିଦୂଷକ ଯିଏକି ମାନେ ରାଜା ଉଦୟନ ମୁଖ୍ୟ ନାୟକ ନାଟକର, ତାଙ୍କର ସିଏ ପରମ ସହଚର ସଖା ଭାବରେ। ତେବେ ଏଇ ଯେଉଁ ସଖା ଭାବରେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ସାହାଯ୍ୟ କରିଥାଏ। ସିଏ କି ମାନେ କ'ଣ ତାଙ୍କର ଏଭଳି କି ମାନେ ପ୍ରଣୟ ବ୍ୟାପାରରେ ମଧ୍ୟ ସେ ସମ୍ପୂର୍ଣ୍ଣ ସହଯୋଗ କରିଥାଏ। ତେଣୁ ସେ ରାଜା ବିଦୂଷକକୁ କେବେ ହେଲେ ପାଖରୁ ଦୂରେଇ ପାରିନଥାନ୍ତି। ଏଠି ପଦ୍ମାବତୀଙ୍କ ସହିତ ରାଜାଙ୍କର ବିବାହ ପରେ ସେ କ'ଣ ହେଇଛି ନା, ବିଦୂଷକ ଯେତେବେଳେ ପ୍ରଥମରେ ଚତୁର୍ଥ ଅଙ୍କରେ ଦେଖାଦେଇଛି, ତା ପୂର୍ବରୁ ତୃତୀୟ ଅଙ୍କ ଯାଏ ବିଦୂଷକର କ୍ୟାରେକ୍ଟର ନଥିଲା। ବିଦୂଷକ ଅର୍ଥାତ୍ ବିଶେଷେଣ ଦର୍ଶକାନ୍ ଦୂଷୟତି ଇତି ବିଦୂଷକ, ଯିଏକି ବେଶ ପୋଷାକ, କଥାବାର୍ତ୍ତା, ଭାବ ଭଙ୍ଗୀ, ଭାଷା ଶୈଳୀ ଏସବୁଥିରେ ଦର୍ଶକମାନଙ୍କୁ ହସେଇଥାଏ, ରଞ୍ଜେଇଥାଏ, ମନଖୁସ କରିଥାଏ, କିନ୍ତୁ ନିଜେ ହସେ ନାହିଁ। ଏବେ ସେଇ ହେଉଛି ବିଦୂଷକ। ସିଏ ଚତୁର୍ଥ ଅଙ୍କର ପ୍ରଥମ ପ୍ରାରମ୍ଭରେ ଆସିକିରି କହିଛି ଯେ ସବୁ ପ୍ରକାର ମାନେ କ'ଣ କରିବେ ନା, ସର୍ବମ୍ ଆନୟତୁ ଭୋଜନଂ ବିନା ବୋଲିକି ସେ କହିଛି ଯେ ଚେଟିକି ଯେତେବେଳେ କହିଛି, ବିଦୂଷକକୁ ଡାକିଛି, ଚେଟି କହିଲା ମୁଁ ସବୁ ମାନେ ସବୁ ଜିନିଷ ନେଇକି ଆସିବି କି? ବିବାହର ମାନେ ଯେଉଁ ଜ୍ୱାଇଁ ଗାଧେଇ ସାରିଲେଣି, ସବୁଗୁଡ଼ାକ ନେଇକି ଆସିବି କି? ବିଦୂଷକ କହିଛି ସବୁ ଆଣନ୍ତୁ, କିନ୍ତୁ ଭୋଜନକୁ ଆଣନ୍ତୁ ନାହିଁ। କାହିଁକି ଭୋଜନକୁ ବାରଣ କରିଛି ନା, ସେଠି ଯେଉଁ ପଏଣ୍ଟଟା ରହିଛି ଯେ ବାତ ଶୋଣିତ ଅଭିତୈବ ବର୍ତ୍ତତ ଇତି ପଶ୍ୟାମି, ମୋର ମାନେ ପେଟରେ ଏତିକି ଜୋରେ ବାୟୁପୂର୍ଣ୍ଣ ହେଇଯାଇଛି, ବାୟୁପୂର୍ଣ୍ଣ ହେବା ଦ୍ୱାରା ଖାଦ୍ୟ ମୋର ହଜମ ହେଉନାହିଁ। ତେଣୁ ମୁଁ ଏଇ ରାଜଉଆସରେ ରାଜାଙ୍କ ସାଙ୍ଗରେ ରହି ଉତ୍ତମ ଶଯ୍ୟାରେ ଶୟନ କରି ମଧ୍ୟ ମୁଁ ଶାନ୍ତିରେ ନିଦ୍ରା ଶୋଇପାରୁନାହିଁ। ଶାନ୍ତିରେ ମୋତେ ନିଦ ନ ହେବାରୁ ମୋର ଶରୀରଟା ଅସୁସ୍ଥ ମୁଁ ଅନୁଭବ କରୁଛି। ତେଣୁ ମୁଁ ଖାଦ୍ୟ ପଦାର୍ଥକୁ ଏବେ ଗ୍ରହଣ କରିବାକୁ ଯୋଗ୍ୟ ହେଇପାରିବି ନାହିଁ। ଏଇଭଳି ସେ କହି ତାକୁ ସେ ଚେଟିକୁ ବାରଣ କରିଛି, ତୁମେ ସେ ଖାଦ୍ୟକୁ ଛାଡ଼ି ତୁମେ ଆଉ ସବୁ ପଦାର୍ଥକୁ ଧରିକିରି ନେଇକିରି ଆସ। ତାପରେ ଯେତେବେଳେ ଆସିଲା ଦ୍ୱିତୀୟ ପ୍ରଶ୍ନ, ପଦ୍ମାବତୀ ଚେଟିଂ କୁସୁମ ଚୟନାଥ କଥଂ ବାରୟତି। ତେବେ ଏଠି କ'ଣ ହେଇଛି ନା, ଚେଟି ମଞ୍ଚ ଉପରକୁ ପ୍ରବେଶ କରିଛନ୍ତି ଚେଟି, ପଦ୍ମାବତୀ ଏବଂ ବାସବଦତ୍ତା। ଇଏ ସମସ୍ତେ କ'ଣ କରିଛନ୍ତି ନା ପ୍ରବେଶ କରିଛନ୍ତି। ଯେଉଁଠି ଚତୁର୍ଥ ଅଙ୍କଟା ମନେ ରଖିଥିବ, ଚତୁର୍ଥ ଅଙ୍କର ଦୃଶ୍ୟ ହେଉଛି ପ୍ରମୋଦବନ। ପ୍ରମୋଦବନରେ ଯେତେବେଳେ ପଦ୍ମାବତୀ ତାଙ୍କ ପରିବାର ସହିତ ପ୍ରବେଶ କରିଛନ୍ତି, ପ୍ରମୋଦବନକୁ ଆସିବାର ପଦ୍ମାବତୀଙ୍କର କାରଣ କ'ଣ, ଏଇଟା ବି ଗୋଟେ କୋଶ୍ଚିନ୍ ହେଇପାରେ, 2 ମାର୍କିଆ କୋଶ୍ଚିନ୍। ତେବେ ପଦ୍ମାବତୀ କାହିଁକି ପ୍ରମୋଦବନକୁ ଆସିଛନ୍ତି ନା, ଶେଫାଳିକା ଫୁଲ ଗୁଡ଼ିକ ପ୍ରମୋଦବନରେ ଫୁଟିଛି କି ନାହିଁ ତାକୁ ଦେଖିବା ପାଇଁ ସେ ଆସିଛନ୍ତି ପଦ୍ମାବତୀ। ତେବେ ଏଠି କ'ଣ ହେଇଛି, ପଦ୍ମାବତୀ ସେ ଶେଫାଳି ଫୁଲ ଗୁଡ଼ିକୁ ଯେତେବେଳେ ଦେଖିଛନ୍ତି, ସୁନ୍ଦର ଶେଫାଳି ଫୁଲ ଫୁଟିଛି, ଚେଟି କ'ଣ କରିଛି ନା ଆଞ୍ଜୁଳାଏ କୁସୁମ ଫୁଲ ବା ଯେଉଁ କ'ଣ କରିଛି ନା ତୋଳିକିରି ଆଣିଛି ମେଞ୍ଚେ ଫୁଲ। ତାକୁ ସେ ଫୁଲ ଗୁଡ଼ିକୁ ଦେଖିକିରି ପଦ୍ମାବତୀ ବହୁତ ଖୁସି ହେଇଯାଇଛନ୍ତି ଏବଂ ବାସବଦତ୍ତା ମଧ୍ୟ। ତେବେ ସେଇ ଫୁଲ ଗୁଡ଼ିକୁ ଆଉ ଅଧିକ ଫୁଲ ସଂଗ୍ରହ କରିବା ପାଇଁ ଚେଟି ଯେତେବେଳେ ପଦ୍ମାବତୀଙ୍କୁ କହିଛି, ସେ ତାକୁ ବାରଣ କରିଛନ୍ତି। ପଦ୍ମାବତୀ କହିଛନ୍ତି, ନା ନା, ତୁମେ ଏହାକୁ ଏତେ ସୁନ୍ଦର କୁସୁମିତ ଶେଫାଳିକା ଫୁଲ ଗୁଡ଼ିକୁ ମୁକ୍ତାମାଳା ସଦୃଶ, ତାକୁ ତୁମେ ଆଉ ତୋଳ ନାହିଁ, ଗଛରେ ଥାଉ। ଗଛରେ ଥିଲେ ଆମର ସ୍ୱାମୀ ଯିଏ ମାନେ ଆର୍ଯ୍ୟପୁତ୍ର, ସିଏ ଏଠାକୁ ଆସି କୁସୁମିତ ଫୁଲ ଗୁଡ଼ିକୁ ଦେଖି ସେ ସମ୍ମାନିତ ହେବେ। ଏଇଭଳି ସିଏ ସମ୍ମାନିତ ହେବେ ଫୁଲ ଗଛରେ ଫୁଲକୁ ଦେଖିଲେ। ତେଣୁ ଫୁଲ ଗୁଡ଼ିକୁ ଆମେ ତୋଳି ଆଣିଲା ପରେ ଗଛଟି ଲଣ୍ଡା ହେଇଯିବ। ସେଥିପାଇଁ ପଦ୍ମାବତୀ ଚେଟିକୁ ବାରଣ କରିଛନ୍ତି, ତୁ ଆଉ ଅଧିକ ଫୁଲ ତୋଳ ନାହିଁ। ତେବେ 2 ନମ୍ବର ପ୍ରଶ୍ନ ସରିଲା।
3 ନମ୍ବର ପ୍ରଶ୍ନ ହେଇଛି, ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରିକିରି ମୁଁ ଆଚାରକୁ ଲଙ୍ଘନ କରିଯାଇଛି। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ଏଠି ବାସବଦତ୍ତା ଏ କଥାଟି କହିଛନ୍ତି। ଇତି ବାସବଦତ୍ତା କଥମ ଅବଦତ୍। ବାସବଦତ୍ତା ଏକଥା କାହିଁକି କହିଲେ? ହଁ, ବାସବଦତ୍ତା କହିଲେ, ଆର୍ଯ୍ୟପୁତ୍ରଙ୍କୁ ମୁଁ ପକ୍ଷପାତ କରିକିରି, ମାନେ ଆର୍ଯ୍ୟପୁତ୍ରଙ୍କୁ ସପକ୍ଷ କରି, ଆର୍ଯ୍ୟପୁତ୍ର କିଏ ନା ବାସବଦତ୍ତାଙ୍କ ସ୍ୱାମୀ। ହଁ, ତେବେ ଏଠି ସେ କହିଛନ୍ତି, ପ୍ରମୋଦ ବନରେ ପଦ୍ମାବତୀ, ଚେଟି, ବାସବଦତ୍ତାଙ୍କ ମଧ୍ୟରେ ରାଜାଙ୍କର ରୂପ ବର୍ଣ୍ଣନା ପ୍ରସଙ୍ଗରେ ସେ କହିଦେଇଛନ୍ତି ଯେ ପଦ୍ମାବତୀ କହିଛନ୍ତି, ମାନେ ସ୍ୱାମୀଙ୍କ ଦ୍ୱାରା ବିରହିତ ହେଇକିରି ସେ ନିଜେ ଉତ୍କଣ୍ଠିତ ପ୍ରକାଶ କରୁଛନ୍ତି, ଆର୍ଯ୍ୟପୁତ୍ର କାହିଁକି ଏପର୍ଯ୍ୟନ୍ତ ପ୍ରମୋଦବନକୁ ଆସିନାହାନ୍ତି। ତେବେ ବାସବଦତ୍ତା ସେଠୁ ନିଜକୁ ନିଜେ କହିଲେ, ମୁଁ ଏଠି ବଡ଼ ଦୁଷ୍କର କର୍ମ କରୁଛି ତାଙ୍କ ପାଖରେ ରହିକି। ଚେଟି ସେଠି କହିଛନ୍ତି, ରାଜକୁମାରୀ ତ ଉଚ୍ଚ ଅନୁରୂପ ବଂଶର, ମାନେ ଉଚ୍ଚ ବଂଶଜ ବୋଲି ତଦନୁରୂପ ବାକ୍ୟ କହିଲେ ଆର୍ଯ୍ୟପୁତ୍ରଙ୍କ ବିନା ଉତ୍କଣ୍ଠିତ ହେଉଛନ୍ତି ବୋଲି। ହଁ, ପଦ୍ମାବତୀ ସେଠି କହୁଛନ୍ତି, ସେଇଠି ତାଙ୍କର ଗୋଟିଏ ସନ୍ଦେହ, ମୁଁ ଯେମିତି ଉତ୍କଣ୍ଠିତ ହେଉଛି, ବାସବଦତ୍ତା ବି ମଧ୍ୟ ସେଭଳି ଆର୍ଯ୍ୟପୁତ୍ରଙ୍କୁ ସେଭଳି ଭଲ ପାଉଥିବେ ବୋଲି ଯେତେବେଳେ କହିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ପଦ୍ମାବତୀ କହୁଛନ୍ତି, ସ୍ୱାମୀ ମୋର ଯେମିତି ପ୍ରିୟ ବର୍ତ୍ତମାନ, ସେଭଳି ବାସବଦତ୍ତାଙ୍କର ବି ସିଏ ପ୍ରିୟ ହେଇଥିବେ। ହଁ, ସେଇଠି ବାସବଦତ୍ତା କହୁଛନ୍ତି, ଦୀର୍ଘ ନିଶ୍ୱାସ ଛାଡ଼ିକିରି ସେ ସେଠି ଚୁପ୍ ହେଇଯାଉଛନ୍ତି। ହଁ, ବୀଣା ଶିକ୍ଷା କଥା ପଡ଼ିଛି ସେଠି। ବୀଣା ଶିକ୍ଷା କଥାରେ ଚେଟି କହିଛି, ମୁଁ ଟିକେ ଶିଖିବି। ସେଠୁ ପଦ୍ମାବତୀ କହିଛନ୍ତି, ହଁ, ବୀଣା ଶିକ୍ଷା କଥା ମୁଁ ସ୍ୱାମୀଙ୍କୁ କହିଦେଇଛି। ବାସବଦତ୍ତା ବୀଣା ଶିକ୍ଷା କଥା ଯେତେବେଳେ ଶୁଣି ଦେଇଛନ୍ତି, ସେଠି ଆଉ ନିରୁତ୍ତର, ମାନେ କିଛି ଆଉ ଉତ୍ତର ଦେଲେ ନାହିଁ ବା ପାଟି ଖୋଲିଲେ ନାହିଁ। ସେଇଠି ସେ କହିଛନ୍ତି, ମୁଁ କ'ଣ କରୁଛି ଯେ ବର୍ତ୍ତମାନ ବାସବଦତ୍ତା, ମାନେ ବାସବଦତ୍ତାଙ୍କର ଏଇଭଳି ଗୁଣ, ମାନେ ବାସବଦତ୍ତାଙ୍କର ବୀଣା ଶିକ୍ଷା ସମୟର କଥାବଳୀ, ପୂର୍ବ ଘଟଣାବଳୀ ସମ୍ପୂର୍ଣ୍ଣ ମନେ ପଡ଼ିଯାଇଛି। ତେବେ ସେ କହିଛନ୍ତି, ମୁଁ ଏଭଳି ଆଉ କ'ଣ କରିପାରିବି ନାହିଁ, ବୀଣା ବାଦନ ସମୟର କଥାକୁ ଏଠି ମୁହଁ ଖୋଲିପାରିବି ନାହିଁ। ସେଇ ସମୟରେ ସେ କହିଛନ୍ତି ଯେ ମୁଁ ବର୍ତ୍ତମାନ ଆର୍ଯ୍ୟପୁତ୍ରଙ୍କ ବିଷୟରେ ଏତେ କଥା ଯଦି କହିଦେବି, ମୁଁ ଏ ନିୟମକୁ, ମୋର ଆଚରଣ, ଯେଉଁ ପରପୁରୁଷ ଦର୍ଶନ ହେଲା ମୋର ଆଚରଣ ନୀତି ନିୟମ, ମୁଁ ତାକୁ ଅତିକ୍ରାନ୍ତ କରିଯିବି ବୋଲି କହିକିରି ସେ ନୀରବ ରହି ଯାଇଛନ୍ତି। ତାପରେ ଚତୁର୍ଥ ନମ୍ବର କୋଶ୍ଚିନ୍ ହେଲା, ମୟି ଷଷ୍ଠ ଶରଃ ପାତିତଃ ଇତି ରାଜା କଥମ ଅବଦତ୍। ମୋଠାରେ ଷଷ୍ଠ ଶର ପଡ଼ିଗଲା ବୋଲି ରାଜା କାହିଁକି କହିଛନ୍ତି? ଯେତେବେଳେ ବିଦୂଷକ ରାଜା ମାନେ ଯେଉଁ ପ୍ରମୋଦ ବନରେ କ'ଣ କହିଛନ୍ତି, ପ୍ରବେଶ କରିଛନ୍ତି, ସେଇ ସମୟରେ ସେ କହିଛନ୍ତି ଯେ ରାଜା ଦେଖିଲେ ବସନ୍ତକକୁ, ମାନେ ବିଦୂଷକର ଅନ୍ୟ ନାଁ ହେଲା ବସନ୍ତକ। ରାଜା ବସନ୍ତକ ବୋଲି ସମ୍ବୋଧନ କରିକି କହିଛନ୍ତି ଯେ ମୁଁ ଯେତେବେଳେ ଉଜ୍ଜୟିନୀକୁ ଯାଇଥିଲି, ଉଜ୍ଜୟିନୀରେ ସ୍ୱେଚ୍ଛାକ୍ରମେ ଅବନ୍ତୀ ରାଜପୁତ୍ରୀ ବାସବଦତ୍ତାଙ୍କୁ ଦେଖିବା ବେଳେ ମୋଠାରେ କନ୍ଦର୍ପ ପାଞ୍ଚଟା ଯାକ ଶର ବିଦ୍ଧ କରିଥିଲା, ଯାହାଦ୍ୱାରା କି ବୀଣା ବାଦନ ସମୟରେ ବାସବଦତ୍ତାଙ୍କର ବୀଣା ଶିକ୍ଷକ ଥିଲେ ରାଜା ଉଦୟନ। ତେଣୁ ବୀଣା ଶିକ୍ଷା ଦେବାବେଳେ ସେତେବେଳେ କନ୍ଦର୍ପର ପାଞ୍ଚଟା ଯାକ ଶର ରାଜାଙ୍କଠାରେ ବିଦ୍ଧ ହୁଅନ୍ତେ ଉଭୟଙ୍କ ମଧ୍ୟରେ ପ୍ରଣୟ ବା ପ୍ରୀତି ସ୍ଥାପନ ହେଇଥିଲା, ଯାହାଫଳରେ ରାଜା ବାସବଦତ୍ତାଙ୍କୁ ଧରି ପଳେଇ ଆସିଥିଲେ। ଏବେ ଏଠି କୁହାଯାଇଛି, ମୋଠାରେ ଷଷ୍ଠ ଶର ପାତିତ। ରାଜା କହୁଛନ୍ତି, ଉଜ୍ଜୟିନୀକି ଯିବାବେଳେ ମୋଠାରେ କନ୍ଦର୍ପର ପାଞ୍ଚଟା ଯାକ ଶର ବିଦ୍ଧ ହେଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଏଇ ଯେଉଁ କାମଦେବର ପଞ୍ଚଶର ଯଦି ପାତିତ ହେଇଥିଲା, ଆଜି ତଥାପି ମୁଁ ବର୍ତ୍ତମାନ କାମବାଣରେ ବିଦ୍ଧ ହେଉଛି। ଅର୍ଥାତ୍ ପଦ୍ମାବତୀଙ୍କୁ ବିବାହ ପରେ ରାଜା ଯେଉଁ କାମବାଣରେ ବିଦ୍ଧ ହେଇଛନ୍ତି, ସେ କହୁଛନ୍ତି ଏଇ ସେତେବେଳର ପଞ୍ଚମ ଶର ତ ପ୍ରସିଦ୍ଧି ଅଟେ, ବର୍ତ୍ତମାନ ତାହେଲେ ମୁଁ ଜାଣିପାରୁଛି ମୋଠାରେ ଷଷ୍ଠ ଶର ମୋଠାରେ ପଡ଼ିଲା କି? ଅର୍ଥାତ୍ କନ୍ଦର୍ପ ମୋତେ ଷଷ୍ଠ ଶରରେ ବିଦ୍ଧ କଲା କି? ତେବେ ତାହେଲେ ଯଦି କନ୍ଦର୍ପର ପାଞ୍ଚଟା ଯାକ ଶର ପ୍ରସିଦ୍ଧି, ତାହେଲେ ଏ ଷଷ୍ଠ ଶର ଆସିଲା କୁଆଡ଼ୁ ବୋଲି ରାଜାଙ୍କ ମନରେ ବିଭିନ୍ନ ପ୍ରକାର ବହୁତ ପ୍ରକାର ପ୍ରଶ୍ନ ଆସିଛି ବୋଲି ଏଇ ଯେଉଁ ଚତୁର୍ଥ ଅଙ୍କର 1 ନମ୍ବର ଶ୍ଲୋକ, ସେଇଟା ବିଦୂଷକକୁ ସେ ବ୍ୟକ୍ତ କରି କହିଛନ୍ତି। ଏଇଟା ହେଉଛି ଶ୍ଲୋକ ନମ୍ବର 1। ତାପରେ 5 ନମ୍ବର କୋଶ୍ଚିନ୍, ବିଦୂଷକ କୀଦୃଶୀಂ ସାରସ ପଙ୍କ୍ତିମ୍ ଅପଶ୍ୟତ୍। ବିଦୂଷକ କେଉଁଭଳି ସାରସ ପଙ୍କ୍ତି ଗୁଡ଼ିକୁ ଦେଖିଛି?
ବିଦୂଷକ ଦେଖିଛି ସାରସ ପଙ୍କ୍ତି ମାନେ ଯେ ପଦ୍ମାବତୀଙ୍କୁ ଖୋଜିବା ବେଳେ ସିଏ କେଉଁଠିକି କେଉଁଠିକି ଯାଇଥିବେ ନା ଲତା ମଣ୍ଡପକୁ ଯାଇଥିବେ, ଅସନ କୁସୁମ ସଞ୍ଚିତ ବ୍ୟାଘ୍ର ଚର୍ମ ଅବଗୁଣ୍ଠିତ ପର୍ବତ ତିଳକକୁ ପଦ୍ମାବତୀ ହୁଏତ ଯାଇଥାଇ ପାରନ୍ତି, ଶିଳାପଟ୍ଟକ ଉପରେ ବସିଥାଇ ପାରନ୍ତି, ଅଥବା ସପ୍ତଚ୍ଛଦ ବନକୁ ଯାଇଥାଇ ପାରନ୍ତି, ଅଥବା ଚିତ୍ର ବିଚିତ୍ର ପକ୍ଷୀ ସମୂହ ଦାରୁ ପର୍ବତକକୁ ଯାଇଥାଇ ପାରନ୍ତି। ଏହି ସମୟରେ ପଦ୍ମାବତୀଙ୍କୁ ଯେତେବେଳେ ବିଦୂଷକ ଖୋଜିଛନ୍ତି, ସେହି ସମୟରେ ଶରତ ଋତୁର ବର୍ଣ୍ଣନା ହେଇଛି। ନାଟ୍ୟକାର ଶରତ ଋତୁ ବିଷୟରେ କହିଛନ୍ତି। ଶରତ ଋତୁରେ ନିର୍ମଳ ଆକାଶରେ ବଳଦେବଙ୍କ ବାହୁ ଯେମିତି ଦୁଇ ବାହୁ ବଳଦେବ ମାନେ ଶ୍ରୀମନ୍ଦିର ମଧ୍ୟରେ ଅବସ୍ଥାନ କରିଛନ୍ତି ବଳଭଦ୍ର ଯିଏକି ଦୁଇ ବାହୁକୁ ମେଲିକିରି, ଏଠି ସାରସ ପଙ୍କ୍ତିମାନେ ନିର୍ମଳ ଆକାଶରେ ଦୁଇଟି ଧାଡ଼ି ହେଇକିରି କ୍ରମ ଅନୁସାରେ ଯିବାର ଦେଖାଯାଇଛି, ଯେଉଁଟା ବିଦୂଷକ ଲକ୍ଷ୍ୟ କରିଛନ୍ତି। ଏଇଭଳି ବଳଦେବଙ୍କର ପ୍ରସାରିତ ଦୁଇଟି ବାହୁ ଭଳି ସାରସ ପଙ୍କ୍ତିମାନେ ଆକାଶମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରି ଗତି କରିବାର ଦୃଶ୍ୟକୁ ବିଦୂଷକ ସ୍ୱଚକ୍ଷୁରେ ଦେଖିଛନ୍ତି, ଯେତେବେଳେ ପଦ୍ମାବତୀଙ୍କୁ ଖୋଜୁଥିଲେ ପଦ୍ମାବତୀ କେଉଁଠି ଥିବେ ଏ ପ୍ରମୋଦବନ ମଧ୍ୟରେ। ତେବେ ଏଇଟା ହେଲା ବାର୍ତ୍ତା, ମାନେ ଡାଇଲଗ୍ ଭିତରୁ ଏଇଟା କୋଶ୍ଚିନ୍ଟି। ତାପରେ ଆସିଲା 6 ନମ୍ବର କୋଶ୍ଚିନ୍, ରାଜା କୀଦୃଶୀಂ ସାରସ ପଙ୍କ୍ତିମ୍ ଅପଶ୍ୟତ୍। ରାଜା ସେଇଠି କ'ଣ କରିଛନ୍ତି? ଶ୍ଲୋକ ନମ୍ବର 2। ରାଜା ସେଇଠି ଏଇ ସାରସ ପଙ୍କ୍ତିଙ୍କୁ କେଉଁଭଳି ମାତ୍ରାରେ ଦେଖିଛନ୍ତି ନା ରୁଜାୟତାଞ୍ଚ ବିରଳାଞ୍ଚ ନତୋନ୍ନତାଞ୍ଚ। କେଉଁଠି ସାରସ ପଙ୍କ୍ତିମାନେ ସରଳ, କେଉଁଠି ବିସ୍ତୃତ, କେଉଁଠି ବିରଳ, କେଉଁଠି ନତ ଅର୍ଥ ନଇଁ ଆସିଛନ୍ତି, କେଉଁଠି ଉନ୍ନତ ଉପରକୁ ଉଠି ଯାଇଛନ୍ତି, କେଉଁଠି ପରିବର୍ତ୍ତନ ହେତୁ ସପ୍ତର୍ଷି ମଣ୍ଡଳ ପରି ବକ୍ର ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ନିବର୍ତ୍ତନେଷୁ ଅର୍ଥ ଫେରିବା ବାଟରେ, ଏବଂ ଅନ୍ୟ କେଉଁଠି ସର୍ପ କାତି ଛାଡ଼ିବା ଭଳି ସର୍ପର ଉଦର ଯେମିତି ପରିଷ୍କାର ଦେଖାଯାଇଥାଏ କାତି ଛାଡ଼ିଲା ପରେ, ନିର୍ମୁଚ୍ୟମାନ ଭୁଜଗ ଉଦର ନିର୍ମଳ, ସେଇଭଳି ଆକାଶ ତ ମାନେ ଏଠି ଆକାଶମଣ୍ଡଳରେ ସାରସ ପଙ୍କ୍ତି ଗୁଡ଼ିକ ମଝିଟା ଫାଙ୍କା ହେଇଯାଇଛି, ଦି ମୁଣ୍ଡରେ ଦୁଇଟା ତାଙ୍କର କ'ଣ ମାନେ ସର୍ପର ଦେହ ଭଳି ଧାଡ଼ି, ସାରସ ପଙ୍କ୍ତିଙ୍କର ଧାଡ଼ି ବାନ୍ଧିକି ଯିବାର ଦୃଶ୍ୟ ଦେଖାଯାଇଛି। ହଁ, ତେବେ ଏଇଭଳି ଅବସ୍ଥାରେ ନିର୍ମଳ ଆକାଶର ମାନେ ଆକାଶ ତଳକୁ ଦୁଇଟି ସୀମାରେ ବିଭକ୍ତ କଲା ଭଳି ରାଜା ଦେଖିଛନ୍ତି। ବିଦୂଷକ ଦେଖିଥିଲେ ବଳଦେବଙ୍କର ବାହୁ ଭୁଜ ପ୍ରସାରିତ ବାହୁ ଭଳି, ରାଜା ଦେଖିଲେ ଆକାଶ ମାର୍ଗକୁ ଦୁଇ ଭାଗରେ ବିଭକ୍ତ କଲା ଭଳି ସାରସ ପଙ୍କ୍ତିର ଶୋଭା, ଶ୍ଲୋକ ନମ୍ବର 2। ଏବେ 6 ନମ୍ବର କୋଶ୍ଚିନ୍ ସରିଗଲା। ତାପରେ 7 ନମ୍ବର କୋଶ୍ଚିନ୍, ମଧୁକର ସନ୍ତ୍ରାସ ପରିହାର୍ଯ୍ୟ ଇତି ରାଜା କଦା କଥମ ଅବଦତ୍। ମଧୁକରମାନଙ୍କୁ ଭୟ ଦେଖେଇବା ଉଚିତ ଜନକ ନୁହେଁ ବୋଲି ରାଜା କେତେବେଳେ କାହିଁକି କହିଲେ? ମଧୁକର ଅର୍ଥାତ୍ ଭଅଁର, ମଧୁକୁ ଯିଏ କରେ ସିଏ ହେଲା ମଧୁକର। ମଧୁକର ଯେଉଁ ଭଅଁର, ଏଠି ଭଅଁରମାନଙ୍କ ଯେଉଁ କଥା କୁହାଯାଇଛି, ଭଅଁରମାନଙ୍କ ଠାରେ ତାଙ୍କୁ କ'ଣ କରିବା ଉଚିତ ନୁହଁ ନା ଭଅଁରମାନେ ପୁଷ୍ପ ନିକଟରୁ ମକରନ୍ଦ ପାନ କରିବା ପାଇଁ କଳକଳ ନାଦ କରି ମଦନାର୍ତ୍ତ ହୋଇ କନ୍ଦର୍ପର ପୀଡ଼ାରେ, ସନ୍ତ୍ରାସ ଅର୍ଥ ଭୟ, ମଧୁକର ହେଲା ଭଅଁର, ଭଅଁରଠାରେ ସନ୍ତ୍ରାସ ହେଲା ଭୟ, ଅପରିହାର୍ଯ୍ୟ, ତ୍ୟାଗଯୋଗ୍ୟ। ଭୟ ଦେଖେଇବା ମଧୁକରମାନଙ୍କୁ ଉଚିତ ଜନକ ନୁହେଁ। କେତେବେଳେ ଭଅଁରମାନଙ୍କୁ ଭୟ ଦେଖେଇବନି ନା ଯେତେବେଳେ ତାଙ୍କ ସ୍ତ୍ରୀମାନଙ୍କ ସହିତ ସେ ଆଲିଙ୍ଗିତ ଥିବେ। ଏଠି ସ୍ତ୍ରୀମାନଙ୍କ ପୁଷ୍ପମାନଙ୍କ ଭିତର ପୁଷ୍ପମାନଙ୍କ ଠାରୁ ମକରନ୍ଦ ପାନ ପାଇଁ ଭଅଁରମାନେ ମଦନର ଆର୍ତ ମାନେ କନ୍ଦର୍ପର ଶରରେ ପୀଡ଼ିତ ହୋଇ ପ୍ରିୟମାନଙ୍କ ସହିତ ଆଲିଙ୍ଗିତ ହେଇଛନ୍ତି। ତେଣୁ ଆମେ ଯଦି ଏଇପଟରେ ଯିବା ଆସିବା କରିବା, ମନୁଷ୍ୟମାନଙ୍କର ପାଦଚାରଣ ଭୟରେ ସେମାନେ ଭୟରେ କ'ଣ ହେବେ ନା ସ୍ତ୍ରୀମାନଙ୍କଠୁ ବିଚ୍ଛେଦିତ ହେଇଯିବେ। ହଁ, ରାଜା କହୁଛନ୍ତି ଏଭଳି ବିଷଣ୍ଣ ବଦନରେ ଏମାନେ ମୋ ଭଳି କାନ୍ତା ବିଯୁକ୍ତା ନ ହୁଅନ୍ତୁ। ଅର୍ଥାତ୍ ଏଠି ଚତୁର୍ଥ ଅଙ୍କରେ ରାଜା ତା ପୂର୍ବରୁ ବାସବଦତ୍ତାଙ୍କୁ ହରେଇଥିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତା ତତ୍ପରେ ପଦ୍ମାବତୀଙ୍କ ସହିତ ବିବାହ ପରେ ମଧ୍ୟ ସେ ବାସବଦତ୍ତାଙ୍କୁ ଏମିତି ମାତ୍ରାରେ ଭଲ ପାଇଛନ୍ତି, ଯାହାଫଳରେ ସେ କହିଛନ୍ତି ଯେ ବାସବଦତ୍ତାଙ୍କ ବିରହ ମୁଁ ଯେଉଁଭଳି କଷ୍ଟ ପାଉଥିଲି ସେଭଳି କଷ୍ଟ ଭଅଁରମାନଙ୍କୁ ଦିଆ ନଯାଉ ବୋଲି ରାଜା ତାଙ୍କ ସଖା ବିଦୂଷକକୁ ଏକଥା କହିଛନ୍ତି। ଭଅଁରମାନଙ୍କ ଠାରେ ଭୟ ସୃଷ୍ଟି କରିବା ଉଚିତ ନୁହଁ।
ମାନେ କେଉଁଭଳି ଭଅଁରମାନଙ୍କ ଠାରେ ନା ସ୍ତ୍ରୀମାନଙ୍କ ସହିତ ଆଲିଙ୍ଗିତ ହେଇଥିବା ଭଅଁରମାନଙ୍କ ଠାରେ। ତାପରେ ଶ୍ଲୋକ ନମ୍ବର 8, ସରି, କୋଶ୍ଚିନ୍ ନମ୍ବର 8, ଶ୍ଲୋକ ନମ୍ବର 4। ଶ୍ଲୋକ ନମ୍ବର 4 ତେବେ ଏଠି କୁହାହେଇଛି କ'ଣ ନା ଶିଳା ତଳେ ନୂନମ କାଚିତ ଆସୀନା ଇତି ରାଜା କଦା କଥମ ଅଜାନାତ। ପଥର ଖଣ୍ଡରେ ନିଶ୍ଚିତ କେହି ବସିଥିଲା। ଆସୀନା, ଆସୀନର ମାନେ ଆସୀନ ହେଉଛି ଆସ୍ ଧାତୁ ଅର୍ଥ ବସିବା। ଆସ୍ ଧାତୁରୁ ସାନସ୍ ପ୍ରତ୍ୟୟ ହେଇକିରି ଟାପ୍ ପ୍ରତ୍ୟୟ ହେଇଛି ସ୍ତ୍ରୀଲିଙ୍ଗରେ। ଏଠି କେହି ଜଣେ ନାରୀ ବସିଥିଲା ବୋଲି ରାଜା କଦା କଥମ ଅଜାନାତ, ରାଜା କେତେବେଳେ କେମିତି ଜାଣିଥିଲେ? ଏଇଟା ଶ୍ଲୋକ ନମ୍ବର 4। ତେବେ ଶ୍ଲୋକ 4ରେ ଦିଆହେଇଛି କ'ଣ ନା ପାଦାକ୍ରାନ୍ତାନି ପୁଷ୍ପାଣି, ଫୁଲ ଗୁଡ଼ିକ ପାଦ ଦ୍ୱାରା ଆକ୍ରାନ୍ତିତ ହେଇଛି। ଅର୍ଥାତ୍ ଆମେ ଯେତେବେଳେ ବଗିଚାକୁ ବା ମାନେ ବଣକୁ ଯାଉଛନ୍ତି ଫୁଲ ତୋଳିବା ପାଇଁ ବା ଯେକୌଣସି ଏରିଆରେ ଫୁଲ ତୋଳିବା ପାଇଁ ଫୁଲ ଗଛ ନିକଟକୁ ଗଲେ, ସେଠୁ ଗଛରୁ ଫୁଲ ତୋଳିଲା ବେଳେ କିଛି ଫୁଲ ଗଛ ତଳେ ପଡ଼ିଯାଇଥାଏ, ଯାହାଦ୍ୱାରା କି ଆମ ଫୁଲ ତୋଳିବା ସମୟରେ ଦଳା ଚକଟା ଆମ ପାଦରେ ହେଇକିରି ପାଦାକ୍ରାନ୍ତାନି ପୁଷ୍ପାଣି, ଫୁଲ ଗୁଡ଼ିକ ଦଳା ଚକଟା ହେଇଥିବାର ଦେଖାଯାଏ। ସେକେଣ୍ଡ ପଏଣ୍ଟ, ସୋଷ୍ମଂ ଚେଦମ ଶିଳାତଳମ୍। ଏଇ ଯେଉଁ ପଥର ଖଣ୍ଡ ବସି ପଡ଼ିଛି, ଏ ପଥର ଖଣ୍ଡରେ, ହଁ, ପଥର ଖଣ୍ଡଟା ପଥର ଉପରେ କେହି ଜଣେ ବସିଲେ ଆମେ ଯେଉଁ ଜାଗାରେ ବସିଯାଉ କିଛି ସମୟ ଉଠିଗଲା ପରେ ସେ ସ୍ଥାନଟା ଆମକୁ ଉଷୁମ ଲାଗେ। ତେଣୁ ଏ ପଥର ଖଣ୍ଡକ ସେଇଭଳି ଉଷୁମ ଦେଖାଯାଉଛି। ତେଣୁ ଏଇଭଳି ଉଷୁମ ଲାଗୁଥିବା ଶିଳାତଳକୁ ଲକ୍ଷ୍ୟ କରି ରାଜା ଜାଣୁଛନ୍ତି ଯେ ନିଶ୍ଚିତ ଏଠି କେହି ବସିଥିଲା। ତାପରେ ଏଠିକି କେହି ଆସିଥିବାର ପ୍ରମାଣ ଫୁଲ ଗୁଡ଼ିକ ପାଦରେ ଦଳା ହେଇଥିଲା। ନିଶ୍ଚିତ ମାତ୍ରାରେ ଏଠି କେହି ଆସି ବସିଥିଲା, ଯିଏକି ରାଜାଙ୍କୁ ଦେଖିଦେଇକିରି ସିଏ ଏଇ ଶିଳା ତଳରୁ ଉଠି ଯାଇକି ଅନ୍ୟତ୍ର ପଳାଇ ଯାଇଥିବାର ସମ୍ଭାବନା ରାଜା କରିଛନ୍ତି। ତେଣୁ ରାଜା ଜାଣିପାରିଲେ ଏ ଜାଗାକୁ କେହି ଜଣେ ଆସିଛି ଏବଂ ଏହି ପଥର ଉପରେ କେହି ଜଣେ ବସିଥିଲା, କେହି ନାରୀ ଜଣେ ବସିଥିଲା ବୋଲିକି ରାଜା ଅନୁମାନ କରିଛନ୍ତି। ଅର୍ଥାତ୍ ଏହି ସ୍ଥାନକୁ ପଦ୍ମାବତୀ ଆସିଛନ୍ତି, ଏ ପଥର ଉପରେ ନିଶ୍ଚିତ ବସିଛନ୍ତି। ତା ମାନେ ରାଜାଙ୍କୁ ଯେତେବେଳେ ରାଜାଙ୍କ ଆଖି ଉପରେ ପଦ୍ମାବତୀଙ୍କର ଆଖି ଯେତେବେଳେ ଚାରିଚକ୍ଷୁ ମିଳନ ହେଇଯାଇଛି, ସେ ସେଇ ସମୟରେ ଖସିକିରି ଅନ୍ୟତ୍ର ପଳେଇଛନ୍ତି ବୋଲିକି ରାଜା ବିଦୂଷକକୁ ଏ କଥା କହିଛନ୍ତି। ତାପରେ କୋଶ୍ଚିନ୍ ନମ୍ବର 9, ବିଦୂଷକସ୍ୟ ପ୍ରଶ୍ନେ ରାଜ୍ଞଃ କିମ୍ ଉତ୍ତରମ୍। ବିଦୂଷକ ଯେତେବେଳେ ପଚାରିଛି ଯେ କ'ଣ ପଚାରିଛି, ଦେଖିଦେଲା ପ୍ରମୋଦବନରେ ନିର୍ଜନ, ମାନେ ଜନଶୂନ୍ୟ, ନିର୍ଜନ ପୁରା ଏକଦମ। ସେଠି ବିଦୂଷକ ଯେତେବେଳେ ପଚାରିଲା, ଆଜ୍ଞା ଆଉ ଏତେ ସମୟ ତ ବିତିଗଲାଣି, ଏଠି ତ କେହି ନାହାନ୍ତି, ପୁରା ବଣଟା ପୁରା ନିଛାଟିଆ, ମୁଁ କେତେଟା ପ୍ରଶ୍ନ ପଚାରିବି, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ତ। ରାଜା ସେଇଠୁ କହିଲେ, ହଉ ତାହେଲେ ପଚାର। ବିଦୂଷକ ପଚାରିଛନ୍ତି କ'ଣ ନା ସେତେବେଳର ଥିବା ବାସବଦତ୍ତା ଆପଣଙ୍କର ପ୍ରିୟ ଅଟନ୍ତି ନା ବର୍ତ୍ତମାନର ପଦ୍ମାବତୀ ଆପଣଙ୍କର ପ୍ରିୟ ଅଟନ୍ତି? ଏ ଦୁଇ ଜଣ ରାଣୀଙ୍କ ଭିତରୁ କିଏ ଆପଣଙ୍କର ଅତି ପ୍ରିୟ, ହେ ସଖା ମୋତେ ଟିକେ କୁହ ତ। ଯେତେବେଳେ ବିଦୂଷକ ଏଇଭଳି ପ୍ରଶ୍ନ କରିଛି, ରାଜା ସେଇଠି ଉତ୍ତର ଦେବାକୁ ବାଧ୍ୟ ହେଇକିରି ଶ୍ଲୋକ ନମ୍ବର 5ରେ କହିଛନ୍ତି କ'ଣ ନା ପଦ୍ମାବତୀ ବହୁମତା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିଥା। ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତା ବଦ୍ଧନ୍ତୁ ନ ତାବତ ମେ ମନୋହରତି। ପଦ୍ମାବତୀ ବହୁମତା ଅର୍ଥ ସମ୍ମାନିତା। ଯଦିଓ ପଦ୍ମାବତୀ ମୋର ସମ୍ମାନିତ ଅଟନ୍ତି, କେମିତି ସମ୍ମାନିତ ନା ରୂପ, ଶୀଳ, ମାଧୁର୍ଯ୍ୟ ମାନେ ମଧୁର ଗୁଣ, ଏସବୁଥିରେ ଯିଏ ସମ୍ମାନିତ, ତେବେ ଏଇ ସମ୍ମାନିତ ବ୍ୟକ୍ତି ହିଁ ସେ ମୋର ସମ୍ମାନିତ ରାଜାଙ୍କର ମଧ୍ୟ ସମ୍ମାନିତ ହେଇଛନ୍ତି। ମାନେ ପଦ୍ମାବତୀ ଅତି ରୂପବତୀ, ଗୁଣବତୀ, ଗୁଣ ମାନେ ଗୁଣଶୀଳା, ମାନେ ସ୍ୱଭାବଯୁକ୍ତ, ଶୀଳ ଅର୍ଥ ସ୍ୱଭାବ, ମାଧୁର୍ଯ୍ୟ ଗୁଣଯୁକ୍ତ। ତେଣୁ ଏ ଦୃଷ୍ଟିରୁ ସେ କହିଛନ୍ତି ରୂପଶୀଳ ମାଧୁର୍ଯ୍ୟରେ ସିଏ ଯେହେତୁ ସମ୍ମାନିତ ମୋର, ହେଲେ ବି ମୁଁ ତାଙ୍କୁ ଭୁଲି ପାରିବିନି। ହେଲେ ମୋର ମନ ଯେଉଁ ପୂର୍ବରୁ ବାସବଦତ୍ତାଙ୍କ ଠାରେ ବାନ୍ଧି ହେଇକି ରହିଥିଲା, ବାସବଦତ୍ତାଙ୍କ ଠାରେ ବାନ୍ଧି ହେଇଥିବା ମୋ ମନକୁ ବର୍ତ୍ତମାନର ପଦ୍ମାବତୀ ସେତିକି ମାତ୍ରାରେ ହରଣ କରିପାରୁ ନାହାନ୍ତି। ଅର୍ଥାତ୍ ବାସବଦତ୍ତା ଏବଂ ପଦ୍ମାବତୀଙ୍କ ମଧ୍ୟରୁ ବାସବଦତ୍ତା ହିଁ କ'ଣ ଅଟନ୍ତି, ମାନେ ରାଜାଙ୍କର ଅତି ପ୍ରିୟ ଅଟନ୍ତି ବୋଲି ବିଦୂଷକର ପ୍ରଶ୍ନରେ ରାଜାଙ୍କର ଉତ୍ତର। ତାପରେ ଲାଷ୍ଟ 10 ନମ୍ବର କୋଶ୍ଚିନ୍ ହେଉଛି କ'ଣ ଯେ ଆର୍ଯ୍ୟପୁତ୍ରୋପି ବସନ୍ତକ ସମ୍ଭୃତ, ଏଇଟା ଡାଇଲଗ୍ ଭିତରୁ ଆସିଛି। ଆର୍ଯ୍ୟପୁତ୍ରୋପି ବସନ୍ତକ ସମ୍ଭୃତ ଇତି ପଦ୍ମାବତୀ କଦା କଥମ ଅବଦତ୍। ବସନ୍ତକ ହେଇଗଲେ ବୋଲି ବର୍ତ୍ତମାନ ଆର୍ଯ୍ୟପୁତ୍ର ବସନ୍ତକ ହେଇଗଲେ। ତାହେଲେ କିଏ ବସନ୍ତକ ବୋଲି ମନ ଭିତରେ ତୁମର ପିଲେ କୋଶ୍ଚିନ୍ ଆସିବ। ବସନ୍ତକ ହେଉଛି ବିଦୂଷକ। ତେବେ ବିଦୂଷକ ବର୍ତ୍ତମାନ ଆର୍ଯ୍ୟପୁତ୍ର, ହଁ, ଆର୍ଯ୍ୟପୁତ୍ର ବର୍ତ୍ତମାନ ବିଦୂଷକ ରୋଲ୍ କଲେ। ପ୍ରଥମ ପୂର୍ବରୁ ବିଦୂଷକ ଯେଉଁ ପ୍ରଶ୍ନ ପଚାରିଥିଲା ଏଠି ଏ ଡାଇଲଗ୍ ଭିତରେ, ଆର୍ଯ୍ୟପୁତ୍ର ସେଇ ପ୍ରଶ୍ନ ବିଦୂଷକକୁ ହିଁ ପ୍ରଶ୍ନ କଲେ। ଏ କଥା ପଦ୍ମାବତୀ ଯେତେବେଳେ ଜାଣିଲେ, ଦେଖିଲେ, ସେଇ ସବୁ ପଦ୍ମାବତୀ କହୁଛନ୍ତି ଯେ ବର୍ତ୍ତମାନ ବହୁମାନ ସଙ୍କଟ ମଧ୍ୟକୁ ଠେଲିଦେଲା ଆର୍ଯ୍ୟପୁତ୍ରଙ୍କୁ କିଏ ନା ବିଦୂଷକ। ବଡ଼ ସଙ୍କଟ ମଧ୍ୟକୁ ବିଦୂଷକ ଆର୍ଯ୍ୟପୁତ୍ରଙ୍କୁ ନେଇଯାଇଛି। ହଁ, ବିଦୂଷକ ଯେତେବେଳେ ବଡ଼ ସଙ୍କଟ ମଧ୍ୟକୁ ନେଇଯାଇଛି, ପୁଣି କହୁଛି ଆପଣ କିଏ, ମାନେ ଏଠି ରାଜା କହିଲେ ତୁମେ କୁହ କିଏ ପ୍ରିୟ କିଏ ଅପ୍ରିୟ। ସେଇ ସମୟରେ କ'ଣ ହେଇଛି, ଏବେ ବିଦୂଷକ ଯେତେବେଳେ ଆର୍ଯ୍ୟପୁତ୍ରଙ୍କୁ ନେଇଥିଲା, ବର୍ତ୍ତମାନ ଆର୍ଯ୍ୟପୁତ୍ର ବିଦୂଷକକୁ ନେଲେ ସେଇ ସଙ୍କଟ ମଧ୍ୟକୁ। ଏଠି କୁହାଯାଇଛି ଯେ ସିଏ କହିଛନ୍ତି କ'ଣ, ରୂପଶୀଳ, ରୂପ ସ୍ୱଭାବ ମାଧୁର୍ଯ୍ୟରେ ସିଏ ପରିପୂର୍ଣ୍ଣ ଯେଉଁ ପଦ୍ମାବତୀ, ସିଏ ମୋର ପ୍ରିୟ। ହଁ, କିନ୍ତୁ ବାସବଦତ୍ତା ଯେଉଁଭଳି ତାଙ୍କର ଅତି ପ୍ରିୟ ଥିଲେ। ହଁ, ପଦ୍ମ ମାନେ ଏଠି ପଦ୍ମାବତୀ ଏତକ କହିବାର ତାତ୍ପର୍ଯ୍ୟ ହେଉଛି, ରାଜାଙ୍କ କଥା ପରେ ପରେ ବାସବଦତ୍ତାଙ୍କର ଗୁଣକୀର୍ତ୍ତନଟା ପଦ୍ମାବତୀଙ୍କର ମନକୁ ପସନ୍ଦ ଆସିଲେ ବି, ରାଜାଙ୍କର ସମ୍ପୂର୍ଣ୍ଣ ମନୋଭାବକୁ ସିଏ ଜାଣିପାରିଥିଲେ ବି, ବସନ୍ତକର ପ୍ରଶ୍ନକୁ ଯେତେବେଳେ ଆର୍ଯ୍ୟପୁତ୍ର ପଚାରିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ଆର୍ଯ୍ୟପୁତ୍ରଙ୍କର ବସନ୍ତକ ରୂପ ନେବାଟା ପଦ୍ମାବତୀ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ତାପରେ ବିଦୂଷକକୁ ଯେଉଁ ପ୍ରଶ୍ନ ରାଜା ପଚାରିଛନ୍ତି, ବିଦୂଷକ ତାର ଉତ୍ତରରେ ତା ପର କୋଶ୍ଚିନ୍ ଆର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏବେ ଯେଉଁ ପ୍ରଶ୍ନୋତ୍ତର ତକ କୁହାଗଲା, ପିଲାମାନେ ତୁମେ ଯେଉଁ ପ୍ରକାର କମେଣ୍ଟ ସବୁ ବି ଦେଇଛ ଯେ ସେଥିରେ ଏତିକି ତୁମେ ଜାଣ, 80 ମାର୍କ ରଖିବାକୁ ହେଲେ, ତୁମକୁ 80 ଉପରେ ରଖିବାକୁ ହେଲେ ତୁମର ଗ୍ରାମାର ତକ ପୁରା ସେ ଗ୍ରାମାର ସାଇଡ଼୍ଟା ଠିକ୍ ରହିଥିବା ଦରକାର। 35 ମାର୍କସର ଗ୍ରାମାର ଯେଉଁ ପଡ଼ୁଛି, ତା ସହିତ ସର୍ଟ କୋଶ୍ଚିନ୍, ନାଟକ ଏବଂ ପଦ୍ୟ ଭାଗ ଉଭୟ ଯାକ ବିଷୟବସ୍ତୁ ଖିନ ଭିନ କରିକି ଯଦି ପଢ଼ିଥିବ ସର୍ଟ କୋଶ୍ଚିନ୍ ତକ ଆଲୋଚନା କରିବା ପାଇଁ। ଆଉ ଅନ୍ୟ ପିଲା କିଏ କମେଣ୍ଟ କରିଛନ୍ତି ସର୍ଟ କୋଶ୍ଚିନ୍ ଦେବା ପାଇଁ, ସର୍ଟ କୋଶ୍ଚିନ୍ ଦେଲେ ତ ସରିବ ନାହିଁ, ଆଉ ଏ 4 ମାର୍କିଆ 5 ମାର୍କିଆ ସବୁଗୁଡ଼ିକ ନ ସରିଲା ପର୍ଯ୍ୟନ୍ତ ସର୍ଟ କୋଶ୍ଚିନ୍ ଦେଇ ହେଉନାହିଁ। ତେଣୁ 80 ମାର୍କ ରଖିବାକୁ ହେଲେ ତୁମକୁ ଗ୍ରାମାର ସାଇଡ଼୍ଟା ଠିକ୍ ରଖିବାକୁ ପଡ଼ିବ, ବିଷୟବସ୍ତୁକୁ ମଧ୍ୟ ଠିକ୍ ଭାବେ ପଢ଼ିବାକୁ ପଡ଼ିବ। ତା ବାଦେ ବିଷୟବସ୍ତୁ ପଢ଼ି ସାରିଲେ ତୁମେ 4-5 ମାର୍କ ସହିତ ଲଙ୍ଗ କୋଶ୍ଚିନ୍ କି ମଧ୍ୟ ସେଭଳି ତୁମେ ପ୍ରିପେୟାର ହେଇପାରିବ, ହଁ, ଠିକ୍ ଭାବେ। ନହେଲେ 80 ଉପରକୁ କେବେ ହେଲେ ରଖିବା ଏତେ ଦୂର ସମ୍ଭବପର ହେଇପାରେ ନାହିଁ। ଗ୍ରାମାରରେ ଯିଏ ୱିକ୍, ଯେଉଁ ପିଲା ୱିକ୍ ଥିବ, ସେ ଅତି ବେଶୀରେ 60-65 ଭିଡ଼ି ନେବ, କିନ୍ତୁ 80 ଉପରକୁ ସମ୍ଭବପର ନୁହେଁ। ତେବେ ବର୍ତ୍ତମାନ ଏବେ ଏଇ ଯେଉଁ 10ଟି ପ୍ରଶ୍ନ ଆଜି ଭିଡ଼ିଓରେ ମୁଁ ଛାଡ଼ିଲି, ତାକୁ ପିଲେ ଆରମ୍ଭରୁ ଶେଷ ଯାଏ ଦେଖିବ, ପଢ଼ି ବୁଝିବ, ଶୁଣିବ। ଶୁଣି ସାରିଲା ପରେ ଲାଇକ୍ କରିକି ସେୟାର କରିବ। ସେୟାର କରିବା ସହିତ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତାପରେ ତୁମର ନିଜର ମତାମତକୁ କମେଣ୍ଟରେ ନିହାତି ଜଣେଇବ। ଆଜି ପାଇଁ ଏତିକି।